କଟକ ସିଏମସି ପକ୍ଷରୁ ଜବରଦଖଲ ଉଚ୍ଛେଦ। କଟକ ମହାନଗର ନିଗମ ସିଏମସି ପକ୍ଷରୁ କଟକ ଓଏମ୍ପି ଛକଠାରୁ ନୂଆ ବଜାର ପର୍ଯ୍ୟନ୍ତ ଜବରଦଖଲକାରୀଙ୍କୁ ହଟାଯିବା ପାଇଁ କାର୍ଯ୍ୟକ୍ରମ ରହିଥିବା ବେଳେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ହସ୍ତକ୍ଷେପ ଫଳରେ 2 ଦିନ ପାଇଁ ସ୍ଥଗିତ ରଖାଯାଇଛି। ଓଏମ୍ପି ଛକରେ ଥିବା ବ୍ୟବସାୟୀମାନେ ଧାରଣାରେ ବସିଥିଲେ। 2 ଦିନ ତଳେ ସିଏମସି ପକ୍ଷରୁ ଜବରଦଖଲକାରୀମାନଙ୍କୁ ନୋଟିସ୍ ଦିଆଯାଇଥିଲା। ବାରମ୍ବାର ସିଏମସି ପକ୍ଷରୁ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରାଯାଉଥିଲେ ମଧ୍ୟ ସେମାନଙ୍କୁ ସିଏମସି ପକ୍ଷରୁ ଥଇଥାନର କୌଣସି ବ୍ୟବସ୍ଥା କରାଯାଉନାହିଁ। ଏଭଳି ଉଚ୍ଛେଦ କାର୍ଯ୍ୟ କ୍ଷୁଦ୍ର ବ୍ୟବସାୟୀଙ୍କ ମନରେ ସିଏମସି କର୍ତ୍ତୃପକ୍ଷଙ୍କ ପ୍ରତି ଅସନ୍ତୋଷ ଭାବନା ସୃଷ୍ଟି କରିବା ସହ ଆନ୍ଦୋଳନର ଦାନା ବାନ୍ଧୁଛି। ଏହି ଉଚ୍ଛେଦ ସମୟରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଚାଉଳିଆଗଞ୍ଜ ଥାନା ଆଇଆଇସି ଶଶିକାନ୍ତ ରାଉତ, କର୍ପୋରେଟର ମୀନା ସାହୁ, ସାହି ମୁରବୀ ଶିବ ସାହୁ, ପ୍ରକାଶ ଦାସ, ନିରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ରହି ବ୍ୟବସାୟୀମାନଙ୍କୁ ବୁଝାସୁଝା କରୁଥିଲେ। କଟକରୁ ଅମିଲ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।